Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ଗଛରେ ପାଣି ଦିଆ ହେଇକିରି ଆଜି ଗଛର ଯତ୍ନ ନିଆ ହେଇଛି। କାହିଁ କହିବି, ଏଇ ଯେଉଁ ଘରର କାମ ହେଉଥିଲା, ମୁଁ ଏପଟେ ଆସିପାରୁନଥିଲି, ଦେଖିପାରୁନଥିଲି। ଆଉ ଇତିମଧ୍ୟରେ ଏଇ ଯେଉଁ ଆମର ମିଲିବଗ୍ ଗୁଡ଼ିକ ଭର୍ତ୍ତି ହେଇଯାଇଥିଲେ। ଏଇ ଯେଉଁ କଅଁଳିଆ ପତ୍ର ଦେଖୁନାହାନ୍ତି, ତାରି ଦେହରେ ୟେଲୋ ୟେଲୋର ଭର୍ତ୍ତି ହେଇଯାଇଥିଲେ କୁନି କୁନି। ତାକୁ ସ୍ପ୍ରେ କରିକି ସବୁ ଛଡ଼େଇଲି। ଏ ଗଛ ଗୁଡ଼ାକରେ ବି ପାଣି ଦେଇଦେଇଛି। ଏଇ ଗଛ ଦେଖନ୍ତୁ, ଯେତେବେଳେ ଆସିଥିଲା ନା, ଏ ପତ୍ରର କଲର୍ କେମିତି ଥିଲା, ଏତେ ଡାର୍କ। ତାପରେ ଧୀରେ ଧୀରେ ଯେତେବେଳେ ବଢ଼ିଲା, କଲର୍ ମାନେ ଗଛର ପତ୍ରର ରଙ୍ଗ କେମିତିଆ ହେଇଗଲା। ତ ମୁଁ ଏପଟରେ ଆଣିକି ଫାଇନାଲି ରଖିବାକୁ ବାଧ୍ୟ ହେଲି। ଖରା ପାଇକି ଟିକେ ଟିକେ ପୁଣି ରଙ୍ଗରେ ପରିବର୍ତ୍ତନ। ଆଉ ଏଇ ଯେଉଁ ଲାଲି ଗଛଟାକୁ ଏତେ ପ୍ରେମରେ ମୁଁ ଆଣିଥିଲି, ତା ପତ୍ର ଗୁଡ଼ା ଦେଖୁଛନ୍ତି କେମିତି ହେଇଗଲାଣି, ମୁଁ କିଛି ବୁଝିପାରୁନି। ସେତେବେଳେ ୟେଲୋ ହେଇଯାଇଥିଲା ପତ୍ର, ବି ଯାହା ହଉ ଏଗୁଡ଼ା ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ହେଇଛି, କିନ୍ତୁ ଉପରର ରେଡ଼୍ ପତ୍ର ଗୁଡ଼ା ପୁରା ଶୁଖା ଶୁଖା ଫେଡ଼େଡ଼୍ ହେଇଗଲାଣି। ଆଉ ତାକୁ ଏଥର ପୁଣି ବେଶୀ ଖରା ବୋଧେ ହେଇଯାଉଛି କି କ'ଣ। ଏଇ ଗଛ ଗୁଡ଼ା ଠିକ୍ଠାକ୍। ଆଉ ଏଇଟା ସେମିତିକା, ମାନେ ପ୍ଲେସ୍ ଚେଞ୍ଜ ହେଲା ନା, ହଜାର ଥର ଟେକାଟେକି ହେଉଛି, ସିଏ ବି ସେମିତି ଇଏ ହେଇଗଲାଣି। ଆଉ ଏଇଠି ଭେରସୁଙ୍ଗା ଗଛ ମୂଳରେ ଗୋଟିଏ ପତ୍ର ଥିଲା, ମନି ପ୍ଲାଣ୍ଟ ଲଗେଇଥିଲି। ଏ ଯାହା ହଉ ଆଉ ଗୋଟେ ଜାଗାରେ ବି ମୁଁ ତା'ର ମୂଳ ଧରିଲାଣି। ଏଇଠି ଗୋଟେ ମରିଚ ଗଛଟେ ହେଇଛି। ଏମିତିକା କିଛି। ଆଉ ପଳେଇ ଆସିଲି ଏଥର ସାମ୍ନା ପଟକୁ। ସାମ୍ନା ପଟରେ ଆମର ଏଣ୍ଟ୍ରାନ୍ସରେ ଯେଉଁ ଗଛ ଗୁଡ଼ିକ ଲଗେଇଛି, ସେ ସବୁଥିରେ ପାଣି ଦେଉଛି। ଏଇ ଗଛଟା ବି ଦେଖନ୍ତୁ, ଆ ପତ୍ରର କଲର୍ କେମିତି ଥିଲା ଜାଣିଛନ୍ତି? ଏମିତି ପୁରା ଡାର୍କ ଥିଲା, କିନ୍ତୁ ଇଏ ବି ଏବେ ମୁଁ ଦେଖୁଛି ଗ୍ରୀନ୍ ଗ୍ରୀନ୍ କଲର୍ର ପତ୍ର ବାହାରିଲାଣି। ମଝିରେ ଫୁଲ ଟିକେ ବନ୍ଦ ହେଇଯାଇଥିଲା, ଏବେ ପୁଣି ମୁଁ ଦେଖୁଛି ଧୀରେ ଧୀରେ ଫୁଲ ଫୁଟୁଛି। ବାକି ଏପଟର ସବୁ ଗଛର ଗ୍ରୋଥ୍ ଠିକ୍ଠାକ୍ ଅଛି। ଆଉ ଏଇ ଗଛଟା ମେରି ଘରୁ ଆଣିଥିଲି, ଦେଖିବା ସର୍ଭାଇଭ୍ କରୁଛି କି ନାହିଁ। ଆଉ ଏଇଟା ଯାଇଥିଲି ମିନୁର ଯେଉଁ ନାତିର ଏକୋଇଶିଆ, ସେଇଠୁ ଆଣିଥିଲି ତୁଳସୀ ଗଛଟିଏ। ଆଉ ସେଇ ଯେଉଁ ଗଛଟା ଦେଖିବା ସିଏ ବି ସର୍ଭାଇଭ୍ କରୁଛି କି ନାହିଁ। ମାନେ ଗଛର ସଉକ ହେଲାଣି, ଯେଉଁଠି ମୁଁ ଦେଖୁଛି ଏମିତି ପତ୍ରବାଲା ଗଛ ନା, ମୋତେ ଇଚ୍ଛା ହେଉଛି ନେଇ ଆସେ। ଏଇ ଗଛଟା ଆମର ଭଲ ବଢ଼ୁଛି ସବୁକିଛି। ଏଇଟା ଗୋଟେ ଆଣିକି ସେଇ ମୂଳରେ ହେଇଥିଲା, ଲଗେଇଛି। ଆଉ ବାକ୍ସ ଗଛର ପତ୍ର ଗୁଡ଼ା କେଡ଼େ ସୁନ୍ଦର ବାହାରିଲାଣି, ବଢ଼ିଆ। ଆଉ ସବୁ କିଛି ଚାଲିଛି ଆଉ ବଢ଼ିଆ ବଢ଼ିଆରେ। ଆଉ ଦେଖେଇ ଦେଉଛି ଆଜି ସବୁ ପାଣି ଦେଇକିରି ପୁଣି ଇଏ କରିଛି। କାହିଁକି କହିଲେ, ସେ ଯେଉଁ ଉପର ଘଷା ଘଷି କରିକି ଛାତ ସବୁ ଇଏ ହେଉଥିଲା, ମାନେ ଧୂଳି ଗୁଡ଼ା ଉଡ଼ିକିରି ସବୁ ପଡ଼ିଥିଲା। ଏସବୁ ଚାଲିଛି ଏମିତିକା କାମ କିଛି। ଆଉ ଘର ଅସନା ହେଉଛି, ସଫା ହେଉଛି, ଏଇ କାମ ମୋର ଚାଲିଛି। ଆଉ ଏଇ ଦେଖନ୍ତୁ, ଏଠି ତ ଲିଲି ଗଛ ଦୁଇଟାରେ ଆସିଯାଇଛି, ବଢ଼ିଆ ତାର ଇଏଟା। ଆଉ ଏଇଠି ଆମର ଭେରସୁଙ୍ଗା ଗଛର ମୂଳରେ ହେଇଥିଲା କୁନି ଛୁଆ, ତାକୁ ଆଣିକି ମୁଁ ଏଇଠି ଲଗେଇ ଦେଇଛି ଚାରିଟା। ଏକ, ଏପଟ କୁଣ୍ଡରେ ଦୁଇ, ଏଠି ଗୋଟେ ତିନି, ଏଠି ଗୋଟେ ଚାରି। ଦେଖିବା ଏଇସବୁ ବଢ଼ୁଛନ୍ତି କି ନାହିଁ। ତେବେ ଏଠି ତ ଦେଖେଇଦେଲି ଗଛ। ଆଉ ଏଥର ଚାଲନ୍ତୁ ଯିବା ଭିତରକୁ ଯିବା, ଆଉ କ'ଣ କାମ ଅଛି ଦେଖିବା। ଆଉ ଏଇଟା ତ ଏଇ ହ୍ୟାଙ୍ଗିଂଟା ଆଉ ବଢ଼ିଆ କିନା ବଢ଼ୁଛି। ଆଉ ଚାଲ ଯିବା। ସତରେ ମୋର ନା କାମ ସରୁନି। ଏ ଘର ଅପରିଷ୍କାର ହେଇଥିଲା, କାଲି ଇଲେକ୍ଟ୍ରିସିଆନ୍ ଆସିଥିଲେ, ସେ ସବୁ ଅସନା ହେଇକିରି ପଡ଼ିଥିଲା। ବଟ୍ ମୋର ନା ସାଇଟିକା ପେନ୍ ବାହାରି ପଡ଼ିଲା ଯେ ମୁଁ କାଲି ଆଉ ଓଳାଓଳି କରିନଥିଲି। ତ ଆଜି ଗଛରେ ପାଣି ଦେଇଦେଲି, ଜଳଖିଆ ଖାଇଦେଲି, ମେଡ଼ିସିନ ଖାଇକିରି ପୁରା ଓଳାଓଳି କାମରେ ଲାଗି ପଡ଼ିଲି। ଓଳା ପୋଛା ସରିଲା, ଏଇ ଚାଦର ବାହାର କରିଦେଲି, ଏଇ ଚାଦର ବାହାର କରିଦେଲି, ସେ ସବୁ ଧୁଆ ହେଇକି ଶୁଖିଛି। ଆଉ ବାକି ଫ୍ଲୋର୍ ସବୁ ପୋଛା ପୋଛି କରିକି ଚିକ୍ ଚିକ୍ କରିଦେଲି। ବିଛଣା ଫିଛଣା ସଜାଡ଼ିକି ରେଡ଼ି। ସେପଟେ ଯିବା ଦେଖିବା, ଏଇ ଘରର ଜିନିଷ ବି ବାହାରି ଯାଇଛି। ବାସ୍ ଏମିତି କିଛି ବର୍ତ୍ତନ ସବୁ ଧୋଇଥିଲି, ସଜାଡ଼ି ସଜୁଡ଼ି ରଖି ସାରିଲିଣି। ଆଉ ଏଇଠି ଆସିଗଲି, ଆମର ଭାତ ବସେଇକିରି ଯାଇଛି, ଭାତ ଫୁଟିଲାଣି। ଅଣ୍ଡା ଆଳୁ ଆଜି ସିଝା ହେଇଛି, ଅଣ୍ଡା ଆଳୁ କଷା ଆଉ ଭାତ ଖାଇକି ଆଜି ଚଳେଇଦେବା। ରାତି ପାଇଁ ମୁଁ କରିଦେଇଛି, ମାନେ ଅଛି ଯେଉଁ କରିଥିଲି ପୋଟଳ ଆଳୁ ବୁଟ ଡାଲି ତରକାରୀ। ଯେତେବେଳେ ନା ମୁଁ ଭାବୁଛି କି ମାନେ କାମ ସାରିଲା ସାରିଲା, ବିଲକୁଲ ନାହିଁ, ମିଛ କଥା। କାମ କେବେ ସରିବନି। ଯେବେ ମଣିଷ ମାନେ ମରିବ, ସେତେବେଳେ ସତରେ କାମ ସରିବ। ପ୍ରାଣ ଛାଡ଼ିଗଲାଣି କାମ କରି କରିକା। ମାନେ ମୋର ଗୋଟେ ଚାଲିଛି, ବୋଧେ 3 ଦିନର ଗ୍ୟାପ୍ ହେଉଛି, ପୁଣି ଗୋଟେ କେଉଁ କାମ ଲାଗୁଛି, ପୁଣି ପୁରା ଅସନା ହେଇକିରି ଘର ପଡ଼ୁଛି, ତ ତାକୁ ସଫା କର। ମୁଁ ମାନେ ସଫା କରୁଛି, ଅସନା ହେଉଛି, ସଫା କରୁଛି, ଅସନା ହେଉଛି, ମାନେ ମୁଁ ଥକିଗଲିଣି। କେବେ ଫାଇନାଲି ଏ କାମ ସରିବ ମୁଁ ଜାଣିନି। ଆଜି ଆସିକି ସେ ଛାତ ଫାତ ସବୁ ଘଷା ଘଷି କରୁଛନ୍ତି। ଅବିକା ଜଷ୍ଟ ଆସିଲେ, ସମୟ ବର୍ତ୍ତମାନ 1:30। ଅବି ଆସିଲା, କଲେ ଯେଉଁ ଛାତ ଉପରେ ଧଳା ରଙ୍ଗ ଲାଗେନି, ସେଇଟା ଲାଗିବ। ତାପରେ ସେ ଯେଉଁ କିଚେନ୍ଟା ମାନେ ହେଲା ପଲସ୍ତରା କରିକା, ପ୍ଲାଷ୍ଟରିଂ କରିକା ହେଇଛି, ତାକୁ ରଙ୍ଗ କରିବ। ସେ କାମ ସରିଲା ପରେ ଜିନିଷପତ୍ର କିଛି ସିଫ୍ଟିଂ ହେବ, ପୁଣି ଆଉ ଗୋଟେ ପରିଷ୍କାର କରିବାର କାମ ଆରମ୍ଭ ହେବ। ତା ଭିତରେ ଦେଖିବ ମୋର ଜଞ୍ଜାଳ ବଢ଼ିଯିବ। ଆଉ ଟିକେ ମୁଁ କହିଛି ନା କେବେଠୁ ଗୋଟେ ସସ୍ପେନ୍ସ ଟିକେ ପୁଣି ସେଠୁ ଜାଣିପାରିବେ କ'ଣ ନାହିଁ କ'ଣ ହେଉଛି। ଆଉ ଚାଲ, ଆଉ ଡେରି ନ କରିକି ମୁଁ ଯାଏ ଅଣ୍ଡା ଆଳୁ କଷା କରି ପକାଏ। ହେଲା, ଗାଧେଇ ପାଧେଇକି ଖାଇ ନେବା, ତାପରେ ପୁଣି ଦେଖିବା କ'ଣ ହେଉଛି। ଆଉ ଦିନ ବେଳା ତ ଖାଇ ପିଇକିରି ଟିକେ ରେଷ୍ଟ ନେଇଗଲୁ। ତାପରେ ଉଠିଗଲି। ଇଏ ସିଝେଇ ଦେଇଥିଲେ ଏଠି ମକା, ତ ମୁଁ ନେଇ ଆସିକି ୟାଙ୍କୁ ଦେଇଛି। ଇଏ ସେ ଖାଇକି କହୁଛନ୍ତି ଆଠୁ ଭଲ ଜିନିଷ ଆଉ କିଛି ବି ନାହିଁ।
ବହୁତ ମିଠା। ହଁ, ମଜା ଆସ।
ହଉ, ବାହାରେ ନା ଗୋଟେ ପ୍ରୋସେସନ୍ ଯାଉଛି, ଏତେ ଜୋରରେ ବାଜା ବାଜୁଛି, ସେଇଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ସତରେ ବଢ଼ିଆ ମିଠା ମକା ଅଛି ଆଉ ଏକଦମ ଗରମା ଗରମ ଜଷ୍ଟ ମୁଁ ବାହାର କରିକିରି ଆଣିକିରି ଖାଉଛି। ଚାଲ, ଆମେ ତ ମକା ଏନ୍ଜୟ କରୁଛୁ। ଆଉ ଏଇଠି ଦେଖ କିଏ ଆସିଯାଇଛି। ଏଇଠି ବସିଛି ଗୋଲୁ। ଆଉ ଇଏ ଟିକେ ମକା ଖାଇସାରି ଯାଇଥିଲେ, ଆମର ଆଇରନ୍ ଲୁଗା ସବୁ ନେଇ ଆସିଛନ୍ତି। ଆଉ ମୁଁ ଏଇଠି ଦେଖ ମକା ଖାଇସାରିକି ରେଡ଼ି ହେଇକିରି ବାହାରି ପଡ଼ିଲିଣି। କୁଆଡ଼େ ଯିବି ଜାଣିଛନ୍ତି ନା? ମେରିର ଦେହ ଭଲ ନାହିଁ ଖବର ଆସିଛି, ମାନେ ମୁଁ ଜାଣିଛି ତ ସେ ତାକୁ ଯାଉଛି ଟିକେ ଦେଖା କରିବା ପାଇଁ। ଧୁଆ ହେଇଥିଲା, ଶୁଖିଗଲା, ପୁଣି ଏଥର ଆକୁ ରିପିଟ୍ କରିଦେଲି, ପକେଇଦେଲି ଏଠି। ଲୁଗା ଗୁଡ଼ା ଯାଇଥିଲା ଆଇରନ୍ ହେବା ଲାଗି, ଜଷ୍ଟ ଆସିକି ପହଞ୍ଚିଲା, ତାକୁ ରଖାରଖି କରିଦେବା। ବାକି ଏଇ ଦୁଇଟା ବି ଧୁଆ ହେଇଥିଲା, ୟାକୁ ଏଠି ଫୋଲ୍ଡ କରିକି ରଖିଛି। ବାକି ଏଇ ବେଡ଼ସିଟ୍ ଏକା ଏଇଠି ପଡ଼ିଥିଲା, ଏଇଟା ବି ମୁଁ ଏଇଠି ରିପିଟ୍ କରିଦେଲି। ଆରେ ୟାର ତକିଆ ଖୋଳ ଧୁଆ ହେଇନି କି? ହଁ, ଧୁଆ ହେଇଛି, ପସେଇଦେବା। ଇଏ ସରିଲା। ବାକି ପାର୍ସଲଟେ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇବି ଏଟାକୁ। ହେଲା, କ'ଣ ମଗେଇଛି ମୁଁ ଦେଖେଇବି। ହସ୍ପିଟାଲରୁ ଆସିକିନା ଅବିକା ରୁଟି କରିଦେଲି। ଆଉ ଏଇ ତରକାରୀ ତ ଥିଲା, ପୋଟଳ ଆଳୁ ବୁଟ ଡାଲି। ଆଉ ଭାଇ ଆଣିଥିଲା ଆଜି କ'ଣ ତ ସେଇଟା ଛେନାପୋଡ଼। ତ ଏବେ ଗରମ ହେଉଛି ମାଇକ୍ରୋରେ, ଫ୍ରିଜରେ ଥିଲା ନା କାହିଁକି। ଇଏ ହେଉଛି ଛେନାପୋଡ଼, ଚାଲ ଖାଇ ନେବା। ମୁଁ ମଗେଇଥିଲି 15ଟା ହେଲା। Kokila natural brown hair colour shampoo, no ammonia, 100% grey coverage. ଦେଖିବା ଲଗେଇକିରି, ଇନଷ୍ଟାଣ୍ଟ ଏଟା ଅଛି। ମୁଁ ଯେଉଁଦିନ ୟୁଜ୍ କରିବି ମୁଁ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି। ଆ ଭିତରେ ଗୋଟେ ଗ୍ଲୋଭ୍ସ, ଫ୍ରି ଗ୍ଲୋଭ୍ସ। ଆଉ ବାକି ଦେଖିବା ଆଉ ଲଗେଇଲା ପରେ ରେଜଲ୍ଟ ଆଉ, ଠିକ୍ ଅଛି। ଖିଆପିଆ ସରିଲା, ଆସିଗଲି, ମେଡ଼ିସିନ ଖାଇ ନେବା, ତାପରେ ଆପଣମାନଙ୍କ ସହିତ ଦିପଦ କଥା ହେଇଯିବା। ଓହୋ, ଆଗରେ ଅନ୍ୟମାନଙ୍କୁ ଦେଖୁଥିଲି ପୁଳେ ପୁଳେ ଔଷଧ ଖାଉଥିଲେ, ମୋର ବି ସେଇ ସମାନ ଦଶା ଆସିଗଲା। ଅବଶ୍ୟ ପୁଳେ ନାହିଁ, କେବଳ ପ୍ରେସର ଲାଗି ଖାଉଛି। ଯଦି କିଛି ମାନେ ରୋଗ ଅଛି କହିଲେ ପ୍ରେସର, ସେଥିପାଇଁ ଡକ୍ଟର କହିଛନ୍ତି ବାଲାନ୍ସ ହେବ ବୋଲିକା 2 ଟାଇମ୍ ଖାଇବ ତୁମେ। ସେ ପାୱାରଟାକୁ ଡିଭାଇଡ଼ କରିକି ସକାଳେ ଆଉ ରାତିକି 2 ବେଳା ଦେଇଦେଇଛନ୍ତି, ତାକୁ ଖାଇବାର ଅଛି। ବାକି ଥାଇରଏଡ଼ ଗ୍ଲାଣ୍ଡ ରିମୁଭ୍ ହେଇଯାଇଛି ବୋଲି ମୋତେ ଥାଇରକ୍ସିନ୍ ଖାଇବାର ଅଛି, ସେଇଟା ଖାଉଛି। ବାକି ସେଇ ଗ୍ଲାଣ୍ଡ ବାହାରି ଯାଇଛି ବୋଲି ମୋତେ କ୍ୟାଲସିୟମ୍ ବି ଖାଇବାକୁ ପଡ଼େ। ଆଉ ଏବେ ଏବେ ଟିକେ ବୟସ ହେଲାରୁ କମଜୋରି ବେଳେବେଳେ ହେଇଯାଉଛି ନା, ମୁଁ ସେଇଥିପାଇଁକା ଭିଟାମିନ୍ ଖାଉଛି। ଆଉ ନହେଲେ ବାସ୍ ଏମିତିକା। ଆଉ କ'ଣ ନାହିଁ ନାହିଁ କହିକି ଏଠି ହେଇଗଲାଣି 4ଟା ହେଲା। ହଁ, ମୁଁ କହୁଥିଲି ମୁଁ କାହିଁକି ଏଇ କଲର୍ ଫାର୍ଷ୍ଟରେ ମଗେଇଲି। ମୁଁ ଆକ୍ଚୁଆଲି ଲଗାଉଥିଲି ଗାର୍ନିୟର, ହେଲା, ଗାର୍ନିୟର ଲଗାଉଥିଲି। ବଟ୍ କ'ଣ ହେଲା କହିବି, ମୋର ମୁଣ୍ଡରେ ସବୁବେଳେ ଛୋଟ ଛୋଟ କିଛି ଉଠିଲା ଭଳିଆ ମୋତେ ଲାଗେ। ଆଉ ଟିକେ ବି ମାନେ ଝାଳ ଫାଳ ହେଇଗଲେ କି କ'ଣ କି ମାନେ ମୁଣ୍ଡ ଧୋଇବାର ଠିକ୍ 3 ଦିନ, 3 ଦିନ ଗଲା ପରେ ବହୁତ କୁଣ୍ଡେଇ ହୁଏ। ଆଉ ମୁଁ ଫିଲ୍ କରେ କି ମୁଣ୍ଡ ଯାକ କିଛି ହେଇଛି ବୋଲି। ଆଉ ଯେତେବେଳେ ମୁଁ ସେ କଲର୍ଟା କରେ ନା, ସେତେବେଳେ ପୁରା ଏଗୁଡ଼ା ପୋଡ଼େ ମୋର। କିନ୍ତୁ କ'ଣ କରିବା, ଆଜିକାଲି ମୁଁ ଲଗାଏନି ବେଳେବେଳେ, କିନ୍ତୁ ମୁହଁଟା ଟିକେ ଭଲ ଦିଶେ ନା, ସେଥିପାଇଁ ଲଗେଇଦିଏ। ତ ଏଇଥର ନା ମୁଁ ବହୁତ ଦିନ ହେଲାଣି ଛାଡ଼ିକି ପୁରା ରହିଯାଇଛି। ଆପଣମାନେ ଦେଖୁଥିବେ କେତେ ବି ଧଳା ହେଇଗଲାଣି, ହେଲା। ତ ଏଇ ଯେଉଁ ଏତେ ଗ୍ୟାପ୍ ଦେଲି, ତ ଏଇଠୁ ମୁଁ ଅବିକା ଜାଣିଲି ମୋ ମୁଣ୍ଡ କୁଣ୍ଡେଇ ହେଉନି, କିଛି ଖଣ୍ଡିଆ ତା ଭିତରେ ନାହିଁ, କିଛି ମାନେ ଛୋଟ ଛୋଟ ଉଠିବାର କି କ'ଣ ସେସବୁ କିଛି ନାହିଁ, ତ ପୁରା ବଢ଼ିଆ ଅଛି, ହେଲା। ତ ସେମିତିକା କିଟିରେ କଥା ହଉ ହଉ ମୋର ସେଇ ସାଙ୍ଗମାନେ କହିଲେ, ମାନେ ସାନ ଭଉଣୀ ଭଳିଆ ହେବେ, ଭାଉଜ ହେବେ, ତ ସିଏ କହିଲା, ବୁବୁ ମୋର କହିଲା କି ବିନି ଦିଦି, ଆଉ ମୁଁ ଲଗାଉଛି କୋକିଲା ହେୟାର କଲର୍। ମୁଁ ତ ନାଁ ଫାର୍ଷ୍ଟ ଶୁଣିଲି। ମୁଁ କହିଲି, ଆରେ, କୋକିଲା ନାଁରେ ବି ଗୋଟେ ଅଛି ଏମିତିକା? ତ କହିଲା, ହଁ, ସେଟା ଆମୋନିଆ ଫ୍ରି, ପାରାବିନ୍ ଫ୍ରି, ତୁମେ ଲଗେଇକିରି ଦେଖ, ମୁଁ ଲଗାଉଛି, ଆଉ ଜଣେ ବି ଲଗାଉଛି ବୋଲି କହିଲା। ମୁଁ କହିଲି, ହଁ, ମୁଁ ମଗେଇକି ଦେଖେ। ତ ଆମାଜନରେ ଦେଖିଲି ଥିଲା, ମଗେଇଦେଲି। ୟୁଜ୍ କରିନି, ୟୁଜ୍ କଲା ପରେ ଆପଣମାନେ ଦେଖିଦେବେ। ମୁଁ ନା ଗାର୍ନିୟର ଲଗାଉଥିଲି ଡାର୍କେଷ୍ଟ ବ୍ରାଉନ୍, ବଟ୍ ଏଇଟାର ମୁଁ ପାଗଳାମି କରିଦେଲି, ଡାର୍କେଷ୍ଟ ବ୍ରାଉନ୍ ନାହିଁ ତ ବ୍ରାଉନ୍ ନେଇ ନେଇଛି। ଦେଖିବା କେମିତି କ'ଣ ଦିଶୁଛି ଆଉ ହେଲା। ଆଉ ଆଜି ମୁଁ ଯାଇଥିଲି ଇଭିନିଂରେ ବ୍ଲୁ ଲାଇନ୍ ହସ୍ପିଟାଲ। ମୋର ସାନ ଭଉଣୀ କହିବି, ସାଙ୍ଗ କହିବି, ମେରି, ପ୍ରାୟ ମୋର ଭିଡ଼ିଓରେ ବି କେବେ କେବେ ଦେଖିଥିବେ ଆପଣମାନେ। ସିଡିଏରେ ରହନ୍ତି ସେ, ଡିଏଭିରେ ଟିଚର୍ ଅଛନ୍ତି। ରଞ୍ଜିତା ମେରି ସାହୁ ବୋଲିକା ତାଙ୍କ ନାଁ। ତ ଆମେ ମେରିଟାକୁ ତାକୁ ତାର ଦେହ ହଠାତ୍ରେ ଖରାପ ହେଇଗଲା। ସେ ଆକ୍ଚୁଆଲି 25thକୁ ଯାଇଥାନ୍ତା କ୍ୟାଲକାଟା, ତାର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁକା ସେ ଯାଇଥାନ୍ତା, ତାର ଅପରେସନ୍ ହେବାର ଥିଲା। କିନ୍ତୁ ମାନେ ବିଧିର ବିଧାନ କେମିତିକା ମୁଁ ଜାଣେ ନା, ମଣିଷ ପ୍ରସ୍ତୁତ ଗୋଟିଏ ପାଇଁକା, କିନ୍ତୁ ତାର ସେଇ 25 ତାରିଖ ଦିନ ସକାଳେ ସିଏ ଆସିକି ବ୍ଲୁ ଲାଇନ୍ ହସ୍ପିଟାଲରେ ଆଡ଼ମିଟ୍ ହେଲା। ତ ତାର 2 ଦିନ ପୂର୍ବରୁ ତାକୁ ହଠାତ୍ରେ ଟେମ୍ପରେଚର୍ ଆସିଲା, ମେଡ଼ିସିନ ଖାଇଲା ପରେ ବି କମିଲାନି, ବେଶୀ କଷ୍ଟ ହେଲାରୁ ତାକୁ ଆଣିକି ସେଇଠି ଆଡ଼ମିଟ୍ କଲେ। ତ ମୁଁ I think 25 26 ତାରିଖ ବୋଧେ ମୁଁ ଖବର ପାଇଲି, ନାଇଁ, 25ରେ ବୋଧେ ଖବର ପାଇଲି। ଯେହେତୁ ଆମର କିଟି ଥିଲା, ମୁଁ କହିଲି ମୁଁ ଯାଇପାରିବିନି। 26 ତାରିଖ ଦିନ ସାଙ୍ଗର ନାତିର ଏକୋଇଶିଆ ଥିଲା, ସେଠିକି ଚାଲିଗଲି। ଆଉ ତାପରେ ରାସ୍ତା ଜାମ୍ ଥିଲା, କ'ଣ ଗୋଟେ ରାଲିଟିଏ ବାହାରୁଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ତ ଆଜି ଫାଇନାଲି ମୁଁ ଯାଇଥିଲି ଆଉ ଦେଖିକିରି ବହୁତ ଖରାପ ଲାଗିଲା। ତାର ହାତରେ ଭେନ୍ ମିଳୁନି, ସେଥିପାଇଁ ତାର ଗୋଡ଼ରେ ସାଲାଇନ୍ ଚାଲିଛି, ନାଜାଲ୍ ଫିଡ଼ିଂ ହେଉଛି, ଅକ୍ସିଜେନ୍ ମଝିରେ ମଝିରେ ଦିଆହେଉଛି। ଆଉ ତାର ଲେଫ୍ଟ ସାଇଡ଼୍ ମଧ୍ୟ ଗୋଟେ ମାନେ ଛୋଟ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆଉ ତାର ଲେଫ୍ଟ ସାଇଡ଼୍ ପାରାଲାଇଜ୍ ହେଇଛି। ଦେଖିକି ଖରାପ ଲାଗିଲା ସତରେ। ମାନେ କିଛି ବି ମାନେ ଆମେ ଭାବିବା ପୂର୍ବରୁ କ'ଣ କ'ଣ ଘଟଣା ହେଇଯାଉଛି, ନୁହଁ କି? ତ ଯାଇକି ଆସିଛି। ମୁଁ ସେୟା କହିଲି ଆସିବି ପୁଣି। ମୁଁ ପଚାରିଲି ଦୀପୁ ଭାଇଙ୍କୁ, କ'ଣ ହେଲା ତାର ଏମିତିକା? କହିଲେ ଜଣା ନାହିଁ କେତେବେଳେ ହେଇଯାଇଛି। ସୁଗର ତାର ବହୁତ ଫ୍ଲକ୍ଚୁଏଟ୍ ସେତେବେଳେ ହେଉଥିଲା। ମୁଁ ଯାଇଥିଲି ତା ଘରକୁ କି ସେ କଲିକତା ଚାଲିଯିବ, ମୁଁ ଦେଖା କରିକି ଆସିବା ପାଇଁ ଯାଇଥିଲି ସେଦିନ। ତ କହୁଥିଲା ଏମିତି ହଠାତ୍ରେ ହଠାତ୍ରେ ସୁଗର ଏକଦମ ଫଲ୍ କରିଯାଉଛି, କେତେବେଳେ ଏକଦମ ହାଇ ହେଇଯାଉଛି। ମାନେ କମ୍ ବୟସର ବିଚରାଟା ବହୁତ ଘାଣ୍ଟି ହେଲାଣି, ସବୁବେଳେ ଦେହ ଖରାପ, ଦେହ ଖରାପ, ଦେହ ଖରାପ। ତ ପ୍ରେ କରୁଛି କେମିତି ଜଲ୍ଦି ଜଲ୍ଦି ରିକଭରି କରୁ, ଇମ୍ପ୍ରୁଭମେଣ୍ଟ ଆସିଯାଉ। ଆଜି ତାର ଦୁଇ ପୁଅ ବି ଆସିକି ପହଞ୍ଚିଲେ। ସେଥିପାଇଁ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ସେମାନଙ୍କୁ ଜାଣିଛନ୍ତି, ଜାଣନ୍ତୁ କି ନ ଜାଣନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତା ପାଇଁ ପ୍ରେ କରନ୍ତୁ, ସେ ଜଲ୍ଦି କେମିତି ଭଲ ହେଇଯାଉ। ସେତିକି ଏକା ଦରକାର, ଆଉ କ'ଣ କ'ଣ କରିବା? ଏହା ହେଉଛି ଲାଇଫ୍। ଲାଇଫ୍ର ଗୋଟେ ଗୋଟେ ସାଇକେଲ ଏଗୁଡ଼ା ଏମିତିକା, ଆଉ ସମସ୍ତଙ୍କ ଲାଇଫ୍ରେ ଆସିବ ଅପ୍ସ ଆଣ୍ଡ ଡାଉନ୍ ସବୁ। କ'ଣ କରିବା? ସେଇ ସମୟରେ ଧୈର୍ଯ୍ୟ ଧରିବା କଷ୍ଟ, ବଟ୍ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଉପରବାଲାଙ୍କ ପାଖରେ କିଛି ବି କ'ଣ ଇମ୍ପସିବଲ୍ ନାହିଁ, ସେ ତାକୁ ନିଶ୍ଚୟ ଜଲ୍ଦି ଜଲ୍ଦି ଭଲ କରିଦେବେ। ତ ଆଜିର ଭିଡ଼ିଓ ସେମିତିକା ଥିଲା, କିଛି ଖାସ୍ ନାହିଁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅଭିଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye. ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି କାମ। ଏଠି ଦେଖୁଛନ୍ତି ନା, ସବୁ ଅସନା ପଡ଼ିଛି। କାଲି ଯେଉଁ ଛାତ ଘଷା ହେଇକିରି ଧୁଆ ହେଲା, ସେଇ ସବୁ ପାଣି ଆସିକିରି ସେପଟରେ ଅଗଣା ଯାକ ଅସନା, ଆଉ ଏଇଠି ମଧ୍ୟ ଏମିତିକା। ଏପଟରେ ଇଏ ଓଳଉଛନ୍ତି, ମୁଁ ସେଠି ରଖିଛି ଫୁଲ ଝାଡ଼ୁ, ମୁଁ ବି ଓଳେଇବି। ଏମିତି ଦୁଇ ଜଣ ମିଶିକିରି କାମ କରିକିରି ଏ ଗଳିକୁ ଆମେ ସଫା କରିବା। ଏଠି ମୋର ଝାଡ଼ୁ ପଡ଼ିଛି, ମୁଁ ଏଠି ବସି ବସିକା ଓଳେଇବି ଅବିକା, କାହିଁକିନା ଅଣ୍ଟା ଭୀଷଣ କଷ୍ଟ ହେଉଛି। ତ ସେଥିପାଇଁ ବସି ବସିକା କାମ କରିବାକୁ ପଡ଼ିବ। ଆଉ ତ ଚାଲ, ଏ କାମ ସରେଇଦେବା। ହେଇ ଦେଖନ୍ତୁ, କିଛି ସମୟ ଆଗରୁ ଏକଦମ ଅପରିଷ୍କାର ଦିଶୁଥିଲା, ନୁହଁ କି? ଦୁଇ ଜଣଙ୍କର ହାତ ମିଶିଗଲା, ଚାରିଟା ହାତ ଏକଦମ ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଆଉ ତେବେ ଏଥର ଭିତରକୁ ଯିବା, ନେକ୍ସଟ କାମରେ ଲାଗି ପଡ଼ିବା। ଆସିଗଲା, ଆସିଗଲା, ଆସିଗଲା।
Thank you.
ଗରମ ଗରମ ପରାଠା। ସେଇ ସେମ୍ ତରକାରୀ ରିପିଟ୍ ହେଉଛି, ସିମେଇ କ୍ଷୀରି। ସେଟା ମୋର, ଛୋଟଟା ମୋର, ବଡ଼ଟା ଆପଣଙ୍କର।
ଧନ୍ୟବାଦ।
ଧନ୍ୟବାଦ। ଜଲ୍ଦି ଜଲ୍ଦି ଖାଇନେବା।
ଏ ଅଗଣା ପଟ ବି ସେମିତି ଭୟଙ୍କର ଅପରିଷ୍କାର ହେଇଥିଲା। ଆକୁ ବି ଓଳେଇ ଆଳେଇ ପୁରା ଧୋଇ ଧାଇ ଚିକଣ କରିଦେଲି। ଆସିଗଲି କିଚେନକୁ। ଇଏ ଆଜି ନେଇ ଆସିଛନ୍ତି ମଟନ୍, ଜରିରେ ଅଛି। ତ ଏଇଠି ଦେଖନ୍ତୁ, ପ୍ରେସର କୁକରରେ ମୁଁ କଟା ପିଆଜ, ମାନେ ଗୁଆ ଘିଅରେ ଗୋଲମରିଚ ଫୁଟେଇଦେଲି, ତେଜପତ୍ର ଆଉ କଟା ପିଆଜ ଦେଇଦେଲି। ବାସ୍, ତାପରେ କ'ଣ କଲି ନା, ଏଠି ମଟନକୁ ଦେଇଦେଲି ଆଉ ଆଳୁ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି। ତାପରେ ଏଇଟାକୁ ନା ସିଝେଇଦେବା ଲୋ ଫ୍ଲେମ୍ରେ ହେଲା। କିଛି ମାନେ ସିଝିବା ଲାଗି ଖାଲି ଯେତିକି ପାଣି ଦରକାର, ତଳେ ଲାଗିବନି ବୋଲି ସେତିକି ପାଣି ଦେଇକରି ବାସ୍ ଭଲ ଭାବରେ ମିଶାଇ ନେଲି। ଲୁଣ ଫୁଣ ଦେଇକରି ସିମ୍ରେ ବସେଇଦେବା। ଆଉ ଏଠି ଦେଖ, ଦାଦି ପୁତୁରାଙ୍କର ଚାଲିଛି ଗପ। ଆମର ମଟନ୍ ସିଝିକିରି ବାହାରିଗଲା। ଏଥର ତାକୁ ନନଷ୍ଟିକ୍ କଡ଼େଇରେ ଦେଇଦେଲି। ବନୁଛି ଆଜି ଆମର ମଟନ୍ ଦୋ ପିଆଜା। ବଢ଼ିଆ କିନା ତାକୁ ଭାଜି ନେବା। ତାପରେ ଆଜି ପଖାଳ ଭାତକୁ ଏକଦମ ମଟନ୍ ଦୋ ପିଆଜା ଜମେଇଦେବା। ଆଉ ତ ଆମର ଆସିଗଲା ଏଠି ମଟନ୍ ଦୋ ପିଆଜା। ତମେ ଖରାଦିନ ଟି ସାର୍ଟ ପିନ୍ଧୁନ, ମୁଁ କେମିତି ଦେଖେଇବି ତମର ଖାଇବାରଟା?
ଆମ ଖାଇବା ଦେଖ।
ଆରେ ଆରେ, ମେନ୍ କଥାଟା ଭୁଲି ଯାଇଥିଲି କହିବା ପାଇଁ। ଏଠି ତ ଅଦା ଛେଚା ବି ଦିଆଯାଏ, ବୁଝିଲେ ନା? ଆଉ ଏଠି ମୋର ଭାତରେ ଦହି ପଡ଼ିଯାଇଛି। କଞ୍ଚା ଲଙ୍କା ଦଳିଦେବା, ପାଣି ନେଇଯିବା ଦହି ପଖାଳକୁ ଆଉ ଆମର ଦୋ ପିଆଜ ଖାଇନେବା। ଚାଲ, ଆଉ ଡେରି କରିବାନି। ମୁଁ ଆକ୍ଚୁଆଲି ବହୁତ ବିଜି ରହୁଛି, ଏଡ଼ିଟିଂ କରିବାକୁ ଜମା ବି ଟାଇମ୍ ନାହିଁ। ସେଇଥିପାଇଁ 2-3 ଦିନର ଭିଡ଼ିଓ ଏକା ସାଙ୍ଗେ ଅପଲୋଡ଼ କରୁଛି। ଏଇଠି ନା ମୁଁ ମେରି ପାଇଁକା ଟିକେ ସୁପ୍ ବନାଉଛି। ତ ସେଇଥିପାଇଁ ଘିଅରେ ଟିକେ ଦେଇଦେଲି ଗୋଲମରିଚ, ତେଜପତ୍ର, ଅଦା, ପିଆଜ ସବୁ ଦେଇ ଦେଇକିରି ଏପଟ ସେପଟ କରିନେବି। ଏଇ ତିନିଟା ଜିନିଷ ଦେଇକି ଟିକେ ଏପଟ ସେପଟ କରିଦେଲି। ତାପରେ ପିଆଜ ଦେଇଦେଲି, ତାକୁ ବି ଟିକେ ସଟେ କରିନେବା। ତାପରେ ଇଏ ନେଇ ଆସିଛନ୍ତି ଆମର ବେକ ଗୁଡ଼ା ହେଲା। ଖାଲି ତ ଚିକେନ୍ କ୍ଲିୟର୍ ସୁପ୍ ହେବା କଥା ନା, ସେଇଥିପାଇଁ ଏଇଟା ଦେଇଦେଉଛି। ଭଲ ଭାବରେ 2 ମିନିଟ୍ ଏପଟ ସେପଟ କଲା ପରେ ଏଠି ଗାଜର ଆଉ ବିନ୍ କାଟିକି ରଖିଥିଲି ଛୋଟ ଛୋଟ ପିସ୍ରେ, ସେଗୁଡ଼ାକୁ ବି ଦେଇଦେଲି। ତାକୁ ମଧ୍ୟ ଟିକେ ସଟେ କରିନେବା। ଆଉ ଯେତିକି ଆମର ଦରକାର ଲୁଣ, ସେଇ ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେବା। ବାସ୍, ତାକୁ ଏପଟ ସେପଟ ଭଲରେ କରିକିରି 2 ମିନିଟ୍ ଛାଡ଼ିଦେଲି। ତାପରେ ସେଠୁ ଏଠି ଯେତିକି ପାଣି ଦରକାର ସେତିକି ପାଣି ମଧ୍ୟ ଏଠି ଦେଇଦେଲି। ତାପରେ ଗୋଲମରିଚ ଗୁଣ୍ଡ ଦେଇଦେଲି। ଭଲ ଭାବରେ ମିଶାଇ ନେବା। ଆଉ ଏଇ ଭିତରେ ଆପଣ ଚାଖି ନେବେ ସବୁକିଛି। ତାପରେ ଢକ୍କନ ଦେଇଦେଇକି ହାଇ ଫ୍ଲେମ୍ରେ ଗୋଟିଏରୁ ଦୁଇଟା ହ୍ୱିସିଲ୍ ଦେଇଦେବେ, ସରିଲା। ଆଉ ହ୍ୱିସିଲ୍ ବି ହେଇଗଲା ଆମର ଏଇଠି। ଆଉ ଏଇପଟରେ ଦେଖନ୍ତୁ, ସେଇ ସମୟ ଭିତରେ ଆମର ଏଠି ଭାତ ହେଇଯାଇଛି ଆଉ ଏଠି ଚିକେନ୍ ଆଳୁ କଷା। ବାସ୍, ଇଏ ହେଇଗଲେ ଆମେ ଖାଇବା। ତା ଭିତରେ ଦେଖନ୍ତୁ, ମୁଁ ଏଠି ଠିଆ ହେଇକରି କ'ଣ କରୁଛି। ମୁଁ ସବୁବେଳେ କହେ ନା, ଏଇ ରନ୍ଧା ଘରେ ହିଁ ନିଜେ ନିଜ ମୁହଁର ଯତ୍ନ ନେଇଯାଏ। ଦେଶୀ ଆମର ଜିନିଷ, ଘରୋଇ ଜିନିଷ। ଯେଉଁ ରାନ୍ଧୁଥିଲି, ଟମାଟୋ କାଟିଥିଲି ନା, ସେ ଟମାଟୋର ଟିକେ ନାକୁ ଖଣ୍ଡ ରଖିଦେଇକିରି ସେଇଠି ଠିଆ ହେଇକି ମୁହଁରେ ଘଷି ପକେଇଲି। ଆଉ କ'ଣ ଦରକାର କି ଗୋଟେ ବସ କର, ସେସବୁ ନାହିଁ। ନିଜ ନିଜର ଯତ୍ନ ନେଇଯିବ। ଆଜି ଏତେ କାମ ଅଛି, ତାରି ଭିତରେ ଆଉ ଗୋଟେ କାମ ଲାଗିଗଲା। ଫ୍ରିଜ୍ଟା ନା ଡିଫ୍ରଷ୍ଟ କରିଥିଲି, ବାସ୍ ପାଣି ବୋହିକି ଚାରିଆଡ଼ ହେଲାଣି, ସେଥିପାଇଁ ଦୌଡ଼ି ଆସିଲି। ସେପଟର ମାନେ କିଚେନ୍ର କାମ ଟିକେ କରିକିରି ଏପଟର କାମ, ଏଇପଟରେ ସାଙ୍ଗେ ସାଙ୍ଗେ ଖାଲି ଖୋଲା କରୁଛି ସବୁକିଛି, ପୋଛାପୋଛି କରିବ, ତଳେ ପାଣି ବି ହେଇଗଲାଣି। ଉଫ୍, ମାନେ କାମ ଦିନେ ଦିନେ ଏମିତି ଲାଗେ, ବ୍ୟସ୍ତ ଲାଗିଲାଣି ଆଜି। ତାପରେ ଏଇ ଦେଖନ୍ତୁ, ଯେଉଁ ସୁପ୍ କରିଥିଲି ଆମର ଏଠି ରେଡ଼ି ହେଇଗଲା। ଆଉ ଅବିକା ଗୋଲୁ ଟିକେ କହିଲା ପିଇବ, ତାକୁ ଟିକେ ଦେଇଦେବି। ବାକି ଏସବୁ ଚିକେନ୍ ଗୁଡ଼ା ହାଡ଼ରୁ ବାହାର କରିଦେବି। ମେରି ପାଇଁକା ଟିକେ ବହଳିଆ କରିକିରି ଏଇଟା ଗ୍ରାଇଣ୍ଡ କରିଦେବି, ମାନେ ସବୁ ଭେଜିଟେବଲ୍ସ ବି ଯିବ, ଚିକେନ୍ ବି ଯିବ, ଗ୍ରାଇଣ୍ଡ କରିଦେବି ସବୁତକ। ତାପରେ ତା ପାଇଁ ଏଇଟା ପଠେଇବି। ଆଉ ଗୋଟେ ଜିନିଷ ତା ପାଇଁ ମଧ୍ୟ କରୁଛି। ଏଠି ଲୁଣିଆ ଖେଚୁଡ଼ି ବି ବନେଇ ଦେଇଛି, ହେଲା, ପୁରା ପାଣିଆ ପାଣିଆ ଯାଉ ଯାଉ। ଏଟା ତ ଦେଖେଇଥିଲି। ଆଉ ବାସ୍, ଏଠି ଡାଲି ବସିଯିବ। କାକୁଡ଼ି କାଟିକି ରଖିଦେଇଛି। ଟିକେ ଗାଜର କଟା ହେଲା, ପୋଟଳ, ବିନ୍, ଆଳୁ କାଟିକି ଭଜା ଯେଉଁ କରେ ସେମିତିକା କରିଦେବା। ଆଉ ସରିଲା କାମ। ଆଉ କେମିତି ହେଇକିରି ପଡ଼ିଛି ଦେଖୁଛନ୍ତି ତ କିଚେନ୍। ବାସ୍, ଚାଲ, ନେକ୍ସଟ ଭଜା ହେଇଗଲା। ଡାଲି ଏଠି ସିଝିକିରି ରଖିଯାଇଛି। ବଘାରିବା ଲାଗି ସବୁ ଆନୁଷଙ୍ଗିକ ଥୁଆ ହେଇଛି। ତ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଏଇଠି ଦେଖ, ଇଏ କ'ଣ କରୁଛନ୍ତି। ଅଣ୍ଡା ବୋଧେ ଗ୍ରାଇଣ୍ଡ କରାହେଇଛି। ଏଠି କ୍ଷୀର ଥୁଆ ହେଇଛି। ପୁଡ଼ିଂ ହବ। ପୁଡ଼ିଂ କିରେ?
ହୁଁ।
କ'ଣ ଗୋଟେ କହିଲ ମୋତେ ଦେବା ପାଇଁକା?
ଆଜି ଭ୍ୟାନିଲା ଏସେନ୍ସ ପକେଇବା ନା ଗୁଜୁରାତି ଛେଚିକି ପକେଇଦବା?
ଦୁଇଟା ଯାକ ଭଲ ଲାଗେ, ଯେଉଁଟା ଦେଲେ ଚଳିବ। କ୍ୟାରାମେଲାଇଜ୍ ହେଇଛି?
ହଁ, ଏଇଠି କରୁଛି।
ହଁ।
ଆଉ ଟିକେ ବେଶୀ ଦେଲନି, ମସ୍ତ ଲାଗେ ମୋତେ। ପ୍ରେସର କୁକର୍ ରେଡ଼ି, ବସିବ। ଆଉ ଏଇ ଜାଗା ଖାଲି ହେଲେ ମୁଁ ରୋଟି ବନେଇବି।
କେବେ?
ରୋଟି ବନେଇବି। ଦେଖ, ବାସନ ସବୁ ଥୁଆ ହେଇଛି, ଧୋଇବି, ତାପରେ ଯିବା ମେରି ପାଖକୁ। ହସ୍ପିଟାଲ ଯାଇଥିଲି ମେରି ପାଖକୁ, ତ ସୁପ୍ ବନେଇକିରି ନେଇଥିଲି। ଆଉ ପୁରା ମାନେ କ୍ଲିଅର୍ ସୁପ୍ଟା ଦେଲିନି, ଟିକେ ଯେଉଁ ବିନ୍, ଗାଜର ଆଉ ଚିକେନ୍ ଥିଲା ସେକୁ ଗ୍ରାଇଣ୍ଡ କରିଦେଲି, ତ ସେଇ ଇଏରେ ମିଶେଇକିରି ନେଇକି ଯାଇଥିଲି। ପିଇଲା ଯେ ମାନେ ମୁଁ ଯଦି ଦେଖିବି 2 କପ୍ ନେଇଥିଲି, ଗୋଟେ କପ୍ ପିଇଲା, ଆଉ ଗୋଟେ କପ୍ ପିଇ ପାରିଲାନି, ତାକୁ କଷ୍ଟ ହେଉଛି ଢୋକିବା ପାଇଁ। କିନ୍ତୁ ଦିନବେଳେ ଖିଚଡ଼ିଟା ଖାଇଥିଲା, ମାନେ କେତେ 75% କି 80% କି 85% ଖାଇଥିଲା, ଜଷ୍ଟ ଅଳ୍ପ ଟିକେ ଛାଡ଼ିଥିଲା। କିନ୍ତୁ ଅବିକା ତାକୁ କଷ୍ଟ ହେଉଛି, କହିଲା ମୁଁ ଥକି ଯାଉଛି, ଢୋକି ପାରୁନି। ଦେଖିକି ବହୁତ ଖରାପ ଲାଗୁଛି। ଆଣ୍ଟିବାୟୋଟିକ୍ସ ଚାଲିଛି, ସାଲାଇନ୍ ଇଏରେ ସେଇଟା ବି ଯାଉନି ତାର। ଖାଲି ପ୍ରେ କରୁଛି କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଘରକୁ ଆସୁ, ସେତିକି। ସତରେ ହସ୍ପିଟାଲ ମାନେ ଯେଉଁମାନେ ଏକା ପେସେଣ୍ଟ ଏତେ କଷ୍ଟ, ଆଉ ସେ ହସ୍ପିଟାଲ ଇଏ ଯେଉଁମାନେ ତାଙ୍କ ପାଇଁକା ସେବା, ମାନେ ତାଙ୍କୁ ତାଙ୍କର ସେବା କରନ୍ତି, ତାଙ୍କ ପାଇଁ ବି ଡିଫିକଲ୍ଟ, ଆଉ ଯିଏ ପେସେଣ୍ଟ ସେ ତ ଛାଡ଼, ମାନେ ବହୁତ ବ୍ୟସ୍ତ ଲାଗେ, ଭଲ ଲାଗେନି ଜମା। ଆଉ ସେଇ ସବୁବେଳେ ହସ ଖୁସିଆ ପିଲାଟା, କିନ୍ତୁ ସବୁବେଳେ କିଛି ନା କିଛି ତାର ପ୍ରୋବ୍ଲେମ୍ ଥାଏ। ଛାଡ଼, ମଣିଷ ହାତରେ ତ କିଛି ନାହିଁ। କିଏ ଜାଣିଥିଲା ସେ ବାହାରିଥିଲା ଯିବ ବୋଲିକା, ତାର ଲିଗାମେଣ୍ଟର ପ୍ରୋବ୍ଲେମ୍ ଅଛି, ଅପରେସନ୍ ଲାଗି, କିନ୍ତୁ ହେଲା କ'ଣ ଦେଖ। ରହି ରହି ଅବି ଆସିଲି, କେତେଟା ବାଜିକା? ଇ ମା, 11:30 ରାତି। ଚାଲ, ଫଟାଫଟ ସେ ଚେଞ୍ଜ କରିନେବା, ଗୋଡ଼ ହାତ ମୁହଁ ଧୋଇବା, ତାପରେ ଖାଇନେବା।